ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 150ରୁ ଅଧିକ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ ସମସ୍ୟା ଆଦି ମୁଖ୍ୟ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଏଡିଏମ୍ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗକୁ ଭତ୍ତା ପ୍ରଦାନ, ରେସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ଉପର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ପୁନମ ରାଉତ, ତହସିଲଦାର, ପିଡି, ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱର ତହସିଲ ଅଧୀନରେ ଚୋରାବାଲି ଉତ୍ତୋଳନ କରୁଥିବା ମାଫିଆଙ୍କ ବିରୋଧରେ ସ୍କ୍ୱାଡ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଏମ୍ ନୀଲୁ ମହାପାତ୍ର କହିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ତହସିଲଦାରଙ୍କୁ କହିଛୁ, ସେ ତାଙ୍କର ଗୋଟେ ସ୍କ୍ୱାଡ୍ ହେଇଛନ୍ତି, ସେ ସ୍କ୍ୱାଡ୍ ଯାଇକରି ଇମିଡ଼ିଏଟ୍ ବୁଲିବେ, ଦେଖିବେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ସେମାନଙ୍କର ଯାଇକି ଦେଖିକିରି ସେମାନେ ଏନଫୋର୍ସମେଣ୍ଟ କରିବେ। ସେ ଗେଟ୍ ପାଇଁ ଆମେ ଗୋଟେ କରୁଛୁ, ଯଦି ପରମିସନ୍ ଆମକୁ ଇଏ କରେ, ଆମେ ସେ ଅନୁସାରେ ସେଠି ଇନଷ୍ଟଲ୍ କରିବୁ। ନା, ସେଇଟା ଆଜି ଆଲିଗେସନ୍ ବି ଗୋଟେ ଗ୍ରିଭାନ୍ସରେ ପାଇଲୁ, ସେଇଟା ଦେଖୁଛୁ, ତାଙ୍କୁ ଇମିଡ଼ିଏଟ୍ କ'ଣ କରାଯାଇପାରିବ ଦେଖିବୁ।